ପରଟା ପାଇଁ ଆମେ ପ୍ରସ୍ତୁତ କରିବା। ଅଳ୍ପ କିଛି ଅଟା ନେଇଯିବା, ଲୁଣ ଟିକେ ପକାଇଦେବା, ତାକୁ ପାଣି ଦେଇକି ତାକୁ ଏବେ ଗୋଳେଇଦେବା। ତାକୁ ଆମେ ଗୋଳେଇ ଦେଲେ ଅଟାଟାକୁ ଏବେ ଭଲରେ, ତାକୁ ଆମେ ରଖିଦେବା ଏବେ। ଚାଲନ୍ତୁ ଆମେ ଆଳୁ ପରଟା ପାଇଁ ଆମେ ମସଲା ଏବେ ରେଡ଼ି କରିବା। ତେଲ ତ ପକାଇଦେବା ଏବେ। ତେଲ ତ ଏବେ ଗରମ ହେଇଗଲାଣି, ତାକୁ ପକାଇଦେବା ଏବେ ଜିରା, ପିଆଜ। ପିଆଜ ଟିକେ ନାଲି ହେବା ପାଇଁ ତାକୁ ଛାଡ଼ିଦେବା ଏବେ। ଆମର ତ ହାଲକା ନାଲି ହେଇଗଲାଣି, ଟମାଟୋ ବି ପକାଇଦେବା। ତାକୁ ପକାଇଦେବା ଆମର ହଳଦୀ ଆଉ ଚିଲି ପାଉଡ଼ର ଆଉ ଚିକେନ୍ ମସଲା। ହାଲକାରେ ପାଣି ଟିକେ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା ତାକୁ। ମସଲା ତ ଆମର ଫାଇନାଲି ରେଡ଼ି ହେଇଯାଇଛି। ଆମେ ତାକୁ ଆଳୁ ଯେଉଁ ସିଝେଇକି ରଖିଲେ ତାକୁ ପକାଇଦେବା ଏବେ। ଆଳୁ ମସଲା ଏବେ ପୁରା ରେଡ଼ି ହେଇଗଲା। ଆଳୁ ମସଲା ତ ପୁରା ଏବେ ରେଡ଼ି ହେଇଗଲା। ତାକୁ ପରଟା ଏବେ ବନେଇବା। ଅଟା ଏଇଟା ଆମେ ଗୋଳିକି ପୁରା ରଖିଦେଲେ, ତାପରେ ଆମେ ବେଲିବା ପାଇଁ ପରଟା। ପରଟା ଆମ ବେଲା ଏବେ ରେଡ଼ି ହେଇଯାଇଛି, ତାକୁ ଆମେ ସେକିଦେବା। ଆଳୁ ପରଟା ମଧ୍ୟ ଏବେ ରେଡ଼ି ହେଇଯାଇଛି, ଦେଖନ୍ତୁ।